ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆପଣଙ୍କୁ ତୀର୍ଥକ୍ଷେତ୍ର ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆମେ ମିଥୁନ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆଜି 15/6/2023 ମସିହା ମିଥୁନ ମାସର ପ୍ରଥମ ଦିନ। ଆଜି ସୂର୍ଯ୍ୟ ବୃଷ ରାଶି ତ୍ୟାଗ କରି ମିଥୁନ ରାଶିକୁ ପ୍ରବେଶ କରିଛନ୍ତି। ଆଜି ହେଉଛି ଆମର ରଜ ସଂକ୍ରାନ୍ତି। ଆମର ସୂର୍ଯ୍ୟ 15/6/2023ରୁ 16/7/2023 ପର୍ଯ୍ୟନ୍ତ ମିଥୁନ ରାଶିରେ ଅବସ୍ଥାନ କରିବେ। ଏହି ମାସ ପାଇଁ ଆମେ ଯଥାକ୍ରମେ ମେଷ, ବୃଷ, ମିଥୁନ ଏବଂ କର୍କଟ ଏହି ଚାରୋଟି ରାଶିର ରାଶିଫଳ କ୍ରମାନ୍ୱୟରେ ଶୁଣାଇବା। ଏଠାରେ ମୁଁ ସୂଚନା ଦେବାକୁ ଚାହେଁ ଯେ ଆମର ପ୍ରତ୍ୟେକ ଲୋକଙ୍କର ଜନ୍ମଜାତକ ଅନୁଯାୟୀ ସୂକ୍ଷ୍ମ ଫଳ ବିଚାର କରାଯାଏ, କିନ୍ତୁ ଆମର ସାଧାରଣତଃ ଦୈନିକ ମାସିକ ରାଶିଫଳ ରବି, ଚନ୍ଦ୍ର, ବୃହସ୍ପତି, ଶନି ଆଦି ଗ୍ରହମାନଙ୍କର ସ୍ଥିତିକୁ ନେଇ ନିଜ ରାଶିଠାରୁ ଗୋଚର ଗଣନା ଅନୁଯାୟୀ କୁହାଯାଇଥାଏ। ତେଣୁ ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ରାଶିଫଳ ସମ୍ପର୍କରେ ସୂଚନା ଦେବା। ବର୍ତ୍ତମାନ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏ ତିନୋଟି ରାଶି ନକ୍ଷତ୍ର ଯୁକ୍ତ ମେଷ ରାଶି ମାନେ ଏ ମାସରେ ବହୁତ ଭଲ ଫଳ ପାଇବେ। ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର ବ୍ୟବସାୟ କରୁଥିଲେ ଉନ୍ନତି ହେବ। ସେମାନେ ନୂତନ ଜମି ବା ଘର କିଣିବାର ସକ୍ଷମ ହେବେ। ସେମାନଙ୍କ ମନୋବଳ ଯଥେଷ୍ଟ ବୃଦ୍ଧି ପାଇବ। ବନ୍ଧୁବର୍ଗରେ ସେମାନେ ଆଦୃତ ହେବେ। ଛାତ୍ରଛାତ୍ରୀମାନେ ଏ ମାସରେ ଯଥେଷ୍ଟ ସଫଳତା ପାଇବେ। ମହିଳାମାନେ ପରିବାର ପାଇଁ ଉତ୍ସର୍ଗୀକୃତ ହେବେ। ଆପଣମାନଙ୍କର ଯେଉଁମାନଙ୍କର ମେଷରାଶି, ତାଙ୍କ ପାଇଁ ସତର୍କତା ଦିବସ ହେଉଛି ଜୁନ 15, 30, ଜୁଲାଇ 1, 2, 11 ଏବଂ 12 ତାରିଖ। ଆପଣମାନେ ଯେଉଁମାନଙ୍କର ମେଷରାଶି, ସେମାନେ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ବା ଓಂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 28 ଥର ଜପ କରନ୍ତି, ତାହେଲେ ସେମାନଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଶୁଭ ଫଳ ଥିଲେ ସେଇ ଶୁଭ ଫଳ ନିଶ୍ଚିତ ଭାବରେ ବହୁଗୁଣିତ ଭାବରେ ସେମାନେ ଉପଭୋଗ କରିବେ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣମାନେ ଯଦି ସୁଗନ୍ଧି ବା ଅନନ୍ତମୂଳ ଗଛର ଚେରଟିଏ ଭଲ ନକ୍ଷତ୍ରରେ ଶୁଦ୍ଧ ସୁରଳା ବର୍ଣ୍ଣ କରି ପୁରୁଷମାନେ ଡାହାଣ ହାତରେ, ମହିଳାମାନେ ବାମ ହାତରେ ନାଲି ସୂତା ଦେଇ ବାନ୍ଧିବେ, ତାହେଲେ ସେମାନଙ୍କ ପାଇଁ ନିଶ୍ଚିତ ତାହା ଭଲ ଫଳ ଦେବ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳବାର ଦିନ ମେଷ ରାଶି ଜାତ ବ୍ୟକ୍ତିମାନେ ଆମିଷ ଭକ୍ଷଣ ନ କରିବା ଶ୍ରେୟସ୍କର। ବର୍ତ୍ତମାନ ଆମେ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି ତିନୋଟି ନକ୍ଷତ୍ର ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କର୍ମକ୍ଷେତ୍ରରେ ସଫଳତା ଆପଣମାନେ ପାଇପାରିବେ ନାହିଁ। ଆପଣମାନଙ୍କର ଲୋଭ ମୋହ ଯଦି ଏ ମାସରେ ବୃଦ୍ଧି କରନ୍ତି, ତାହା ଆପଣଙ୍କ ପାଇଁ ବିପରୀତ ଫଳ ଦେବ। ତେଣୁ ଆପଣ ଲୋଭରୁ ଟିକେ ଏ ମାସ ପାଇଁ ଦୂରେଇ ରହିବା ଉଚିତ। ଆପଣମାନଙ୍କର ପତି ପତ୍ନୀ ମଧ୍ୟରେ କଳହ ହେବ, ବନ୍ଧୁବର୍ଗରେ ଆପଣ ଅପ୍ରିୟ ହେବେ ଏବଂ ଆପଣମାନଙ୍କର କୌଣସି କଥା ପାଖ ପଡ଼ୋଶୀମାନଙ୍କର ମଧ୍ୟ ଦେହକୁ ନଯିବ, ଫଳରେ କଳହର ସୂତ୍ରପାତ ହୋଇପାରେ। ଏହି ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ପାଇବେ ଏବଂ ବୃଷରାଶି ମହିଳାମାନେ ଏ ମାସ ସାରା କର୍ମ ତତ୍ପର ରହିବେ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଜୁନ 25, 26, 27, ଜୁଲାଇ 2, 3 ଏବଂ 4। ଯେଉଁମାନଙ୍କର ବୃଷରାଶି, ସେମାନେ ଯଦି ମା ଲକ୍ଷ୍ମୀଙ୍କର ଧ୍ୟାନ ପାଠ ନିତ୍ୟ ପାଠ କରନ୍ତି ବା ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 28 ଥର ପାଠ କରନ୍ତି, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ନିଶ୍ଚିତ ବହୁଗୁଣିତ ଭାବରେ ଆପଣମାନେ ଭୋଗ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ସିଂହପୁଚ୍ଛି। ସିଂହପୁଚ୍ଛି ଗୋଟିଏ ଗଛ, ତାର ଚେର ଯଦି ଆପଣ ଶୁଦ୍ଧ ଶୁଭ ବେଳାରେ ବର୍ଣ୍ଣ କରି ପୁରୁଷମାନେ ଡାହାଣ ହାତରେ, ମହିଳାମାନେ ବାମ ହାତରେ ଧଳା ସୂତା ଦେଇ ବା ରୌପ୍ୟ ଡେଉରିଆ ଭିତରେ ପିନ୍ଧିବେ, ତାହେଲେ ଆପଣଙ୍କ ପାଇଁ ତାହା ବହୁତ ଫଳ ମିଳିବ। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଏ ବୃଷ ରାଶି ବ୍ୟକ୍ତିମାନେ ଶୁକ୍ରବାର ଦିନ ଆମିଷ ଭକ୍ଷଣ କରିବା ଉଚିତ ନୁହଁ। ବର୍ତ୍ତମାନ ଆମେ ଆରମ୍ଭ କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି ତିନୋଟି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ନୂତନ କାର୍ଯ୍ୟ ହାତକୁ ନେଇକି ସଫଳ ହେବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର ଦେଶ ଭିତରେ ହେଉ ବା ଦେଶ ବାହାରକୁ ଯିବାକୁ ହେଉ, ଭ୍ରମଣ ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣ ପତି ପତ୍ନୀଙ୍କ ମଧ୍ୟରେ ଆତ୍ମୀୟତା ବୃଦ୍ଧି ପାଇବ। ଆପଣ ଏ ମାସରେ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ନିଶ୍ଚିତ ଚିନ୍ତିତ ରହିବେ। ଆପଣଙ୍କର ନୂତନ ନିର୍ମାଣ କାର୍ଯ୍ୟରେ ମନ ବଳିବ ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଯିବାର ସମ୍ଭାବନା ରହିଛି। ଏ ମିଥୁନ ରାଶି ଜାତ ଛାତ୍ରଛାତ୍ରୀମାନେ ଏ ମାସରେ ପାଠ ପ୍ରତି ଅମନୋଯୋଗୀ ହେବେ ଏବଂ ମହିଳାମାନେ ରକ୍ଷଣଶୀଳ ମନୋଭାବ ପୋଷଣ କରିବେ। ଆପଣମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଜୁଲାଇ 4, 5, 6, 7 ଏବଂ 8 ତାରିଖ। ଯଦି ମିଥୁନ ରାଶି ବ୍ୟକ୍ତିମାନେ ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତି ବା ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତି ଶୁଭ ଫଳରେ ପରିଣତ ନିଶ୍ଚୟ ହେଇଯିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ଆପଣ ଯଦି ବୃଦ୍ଧ ତାରକ ଗଛର ଗୋଟିଏ ଚେର ଭଲ ଶୁଦ୍ଧ ଶୁଭ ବେଳାରେ ଆପଣ ବରଣ କରି ପୁରୁଷମାନେ ଡାହାଣ ହାତରେ ସବୁଜ ବର୍ଣ୍ଣ ଏବଂ ସ୍ତ୍ରୀ ଲୋକମାନେ ବାମ ହାତରେ ସବୁଜ ବର୍ଣ୍ଣ ସୂତାରେ ବାନ୍ଧିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ତା ଭଲ ଫଳ ମିଳିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆପଣଙ୍କର ମିଥୁନ ରାଶିର ଯଦି ଅଧିପତି ହେଉଛନ୍ତି ବୁଧ, ଆପଣ ବୁଧବାର ଦିନ ଆମିଷ ଭକ୍ଷଣ ନ କରିବା ଶ୍ରେୟସ୍କର। ବର୍ତ୍ତମାନ ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନୋଟି ରାଶି ନକ୍ଷତ୍ରଯୁକ୍ତ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଶାରୀରିକ ଏବଂ ମାନସିକ ଅସୁସ୍ଥତା ଲାଗି ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ସମ୍ଭାବନା ଥିଲେ ମଧ୍ୟ ତାହା ଶେଷ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଅଟକିଯିବ। ଆପଣ କେବେ ହେଲେ ଏ ମାସରେ ସମ୍ପୂର୍ଣ୍ଣ ଭଲ ଫଳ ପାଇପାରିବେ ନାହିଁ। ଆପଣ ଏ ମାସ ସାରା ବିଭିନ୍ନ କାର୍ଯ୍ୟରେ ନିରାଶ ହେବେ। ରୋଗ, ଶତ୍ରୁ, ଗୃହ ବିବାଦ, ଭ୍ରାତୃବିବାଦରେ ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ ହେବ। ଆପଣମାନଙ୍କର ଏ ମାସରେ ଆଦୌ ଭଲ ନଥିବା ହେତୁ ଆପଣ ଈଶ୍ୱରଙ୍କ ପ୍ରତି ଧ୍ୟାନ ରଖିବା ଉଚିତ। ଏହି କର୍କଟ ରାଶି ଜାତ ବ୍ୟକ୍ତି ଛାତ୍ରଛାତ୍ରୀମାନେ ଏ ମାସରେ ପାଠ ପ୍ରତି ବିମୁଖତା ଦେଖାଇବେ ଏବଂ ମହିଳାମାନେ ଅହଙ୍କାରୀ ହେବେ। ଆପଣମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଜୁନ 23, 24, 25, ଜୁଲାଇ 6, 7 ଏବଂ 8। ଯଦି ଆପଣ ପ୍ରତ୍ୟହ ଶିବଙ୍କୁ ଆରାଧନା କରନ୍ତି ବା ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ଫଳ ପ୍ରାପ୍ତି ଥିଲେ ତାହା ଅତି ଶୁଭ ଫଳରେ ପରିଣତ ହେବ। ଆପଣ ଯଦି କୌଣସି ଏକ ଶୁଭ ବେଳାରେ କ୍ଷୀର କୋଳି ଗଛର ଚେର ବରଣ କରି ଆପଣଙ୍କର ପୁରୁଷ ଲୋକ ଡାହାଣ ହାତରେ, ସ୍ତ୍ରୀ ଲୋକ ବାମ ହାତରେ ଧଳା ସୂତାରେ ବା ଡେଉରେ ବାନ୍ଧନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ନିଶ୍ଚିତ ମଙ୍ଗଳକର ହେବ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଆପଣମାନେ ଯେହେତୁ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର, ତାଙ୍କ ବାର ହେଉଛି ସୋମବାର। ଆପଣମାନେ ସୋମବାର ଦିନ ଆମିଷ ଭକ୍ଷଣ ନ କରିବା ସର୍ବାଦୌ ଉଚିତ। ଦର୍ଶକ ବୃନ୍ଦ, ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେଲୁ। ତୀର୍ଥକ୍ଷେତ୍ର ଚ୍ୟାନେଲରୁ ଆପଣ ତାହାକୁ ଦେଖି ଯଦି ଆପଣ ତାହାକୁ ଭଲ ଲାଗେ, ତାହେଲେ ଆପଣମାନଙ୍କର ମତାମତ ଦେବାରେ କେବେ ହେଲେ ତ୍ରୁଟି କରିବେ ନାହିଁ। ଆଉ ବିନମ୍ର ଅନୁରୋଧ, ଆପଣ ତାହାକୁ ବହୁ ସଂଖ୍ୟାରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।